ଦେଖିପାରୁଥିବେ ଦେବାନ ବଜାର ଟାଇଗର କ୍ଲବର ପୁରା ଟୋଟାଲ ଚାନ୍ଦି ମେଢ଼। ଏ ଆମ କଟକର ଭାଇଚାରା ଭାଇ। ଏଇଠି ମସଜିଦ, ଏଇଠି ମନ୍ଦିର। ଜୟ ଶ୍ରୀରାମ। ଆଜ୍ଞା, ଚକୋଲେଟରେ ଗଣେଶ। ପୁରା ଏଇଠି। Hello friends, welcome back to new vlog. ତ ବହୁତ ଦିନ ପରେ ପୁଣି ଆଉ ଗୋଟେ ବ୍ଲଗ୍ ଆପଣଙ୍କ ପାଖକୁ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ସମସ୍ତଙ୍କୁ ଫାଷ୍ଟ ହାପି ଗଣେଶ ପୂଜା। ତ ମୁଁ ଏବେ ସକାଳୁ ଶୋଇକି ଉଠି ଯାଇଛି, ଫ୍ରେଶ୍ ହେଇନି, ଯାଉଛି ଫ୍ରେଶ୍ ହେଇକି ପୁଣି ଗାଧେଇକି ବାହାରିବି। ଆଜି ଆପଣମାନେ ଘରେ ବସିକି କଟକର ବହୁତ ସାରା ଗଣେଶ ଯେତିକି ସମ୍ଭବ ହେଇପାରିବ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ଭିଡ଼ିଓରେ ଆପଣ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯାଉଛି ଏବେ ଫାଷ୍ଟ ଗାଧେଇକି ଫ୍ରେଶ୍ ହେଇଯାଏ, ତାପରେ ବାହାରିବି। ସକାଳେ ଯିବାର ଅଛି ଗୋଟେ ବାଲି ବଜାର ଆଡ଼େ, ସେପଟ ଲାଇନରେ ଅଛନ୍ତି ଗୋଟେ ଗଣେଶ ଅଛନ୍ତି, ତ ସେଇଟା ଆପଣଙ୍କୁ ଦେଖେଇବି। ବହୁତ ପୁରୁଣା, ମାନେ ବହୁତ ବର୍ଷର ସେଇଟା। ତ ମାନେ ଏମିତି ଗଣେଶ ପୂଜାରେ କ'ଣ ମାନେ ସେଇଟା ମୂର୍ତ୍ତିଟା ମନ୍ଦିର, ସେଇଟା ଗଣେଶ ମନ୍ଦିରଟା। ତ ସେଠି ପୂଜା ପାଆନ୍ତି ସବୁ, ମାନେ ବର୍ଷ ସାରା ସେମିତି ରୁହନ୍ତି। ଆଉ ଏମିତିରେ ତ ପେଣ୍ଡାଲ ମାନଙ୍କରେ ଯେମିତି କ୍ଲବ ଘରେ ଗଣେଶ ହଉଛି, ସେଗୁଡ଼ା ବି ଦେଖେଇବି ଆପଣଙ୍କୁ। ତ ବ୍ଲଗରେ ଆପଣ ଏମିତି ରହିଥାନ୍ତୁ। ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ବାହାରିଯାଏ। ସେପଟେ ଲିପୁ ଭାଇ ଫୋନ୍ କରିଦେଇଛି, ସିଏ ସେପଟେ ରେଡ଼ି ହେଇକି ବାହାରିବ, ତ ତାର ମୋର ଯିବୁ। ତ ଆପଣ ଏମିତି ଭିଡ଼ିଓ ରହିଥାନ୍ତୁ। ବହୁତ କିଛି ଜାଗା ବୁଲିବାର ଅଛି କଟକରେ, ଯେତିକି ସମ୍ଭବ ହେଇପାରିବ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତ ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ମସ୍ତ ଗାଧେଇ ପାଧେଇ ଏବେ ଫ୍ରେଶ୍ ହେଇଯାଇଛି। ତ ଏବେ ଯିବା, ଟାଇମ୍ ହେଇଗଲାଣି। ଲିପୁ ଭାଇ ସେପଟେ ଆସୁଛି, ଯିବା ମନ୍ଦିର, ଚାଲନ୍ତୁ ଯିବା। କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ। ଜାଉଁଳିଆ ପଟରେ ଯେଉଁ ଗଣେଶ ମନ୍ଦିର କଥା କହୁଥିଲି ଯିବାର ଥିଲା, ତ ଆସିକି ଏବେ ପହଞ୍ଚି ଯାଇଛି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ତ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଏଠି। ଏବେ ଦର୍ଶନ ସରିଲାଠୁ ଏବେ ଯିବା, କେତେ ଲମ୍ବା ଲାଇନ୍। ତ ମନ୍ଦିର ଦର୍ଶନ କରିକି ଏବେ ଆସି ଘରେ ପହଞ୍ଚି ଯାଇଛି। ଖାଇକି ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ବାହାରିବା ସନ୍ଧ୍ୟାବେଳେ। ଯେତିକି ସମ୍ଭବ ହେଇପାରିବ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ବହୁତ ବଢ଼ିଆ ଗଣେଶ ହେଇଛନ୍ତି ଏଥର ସବୁଆଡ଼େ। ତ କାହିଁକିନା ରାତିରେ ଲାଇଟ୍ ହେରିକା ଟିକେ ଲାଗିଥିବ, ଟିକେ ମୋବାଇଲ ଦେଖାଯିବ। ତ ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଦେଖା ହବା ଇଭିନିଂରେ। ବୁଲାବୁଲି ପାଇଁ ମସ୍ତ ବାହାରିଥିଲି, ଏବେ ଜଷ୍ଟ ପାଗ ଖରାପ କରିଦେଇଛି, ବର୍ଷା ବର୍ଷା ହଉଛି। ଦେଖିବା କୁଆଡ଼େ କ'ଣ ଯିବା, କ'ଣ କରିବା। ତ ଆମର ସାହିରେ ଆଗେ ପାଞ୍ଚ ଛଅଟା ଯୋଉ ଗଣେଶ ଅଛି, ଆଗେ ସେଇଟା ଦେଖେଇଦେବି, ତାପରେ ଅଲଗା ସାହି ବୁଲିବା। ଆଉ ଆପଣ ଭିଡ଼ିଓ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆମ ଗଳିର ଏଇଠୁ ଫାଷ୍ଟ ଗଣେଶରୁ ଷ୍ଟାର୍ଟ କରିବା। ସାନ ଭାଇ ଗୋଟେ କରିଛି ଗଣେଶ, ବଢ଼ିଆ ଦେଖାଯାଉଛନ୍ତି, ଦେଖିପାରୁଥିବେ। ତ ଆମ ଗଳିରେ ଏଇଟା ଆଉ ଗୋଟେ ଗଣେଶ ଦେଖେଇ ଦେଉଛି। ତ ଏଟା ଘାସିଆସର ଇଣ୍ଡିଆନ୍ କ୍ଲବ୍ ଦେଖିପାରୁଥିବେ। ତ ଏଇଟା ଆମ ସାହିର ଆଉ ଗୋଟେ ଗଣେଶ ଦେଖିପାରୁଥିବେ।
ବଢ଼େଇ ସେଇ ଟିକେ ସ୍ଲୋ କଲୁ। ବୋବାଲ ଲାଗୁଛି ନା? ଚାଲିଯା। ସବୁଆଡ଼େ ଲାଇଟ୍ ଏଥର ବଲ୍ ଗୁରା ଲଗେଇ ଦେଇଛ ନା, ଅଲଗା କିଛି ସଜାସଜି ହେଇନି କୋଉଠି। ମାଛ ବଜାର ଦେଖିବା କିଛିଟା, ତାପରେ ଯିବା ଅଲଗା ଜାଗାକୁ। ଆସନ୍ତୁ ଦେଖିବା, ବହୁତ ବଢିଆ ସଜାସଜି ତ ହେଇଛି। ଚାଲନ୍ତୁ ଦେଖାଉଛି। ପୁରା ଜବରଦସ୍ତ ଲାଗୁଛି। ସବୁବେଳେ ମାଛ ବଜାରରେ ଭାଇ ଅଲଗା ପ୍ରକାର ମେଢ କରନ୍ତି, ଆଉ ଏଇଥରିକ ବି ଜବରଦସ୍ତ ପୁରା ଲାଗୁଛି। ତାଙ୍କର ଆହୁରି ଦି ତିନିଟା ମେଢ ଅଛି, ଗଳି ଭିତରେ ଯାଇକି ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ନା ବଢିଆ ଲାଗୁଛି, ସଜାଇଛି ଭଲ। ଚାଲ, ଏଇଟା ମାଛ ବଜାର ସବୁ ପୁରା ବଢିଆ ଲାଗୁଛି। ଚାଲ। ଗଳି ଗଳିରେ ଭାଇ ଗଣେଶ, ମୋବାଇଲ ଲାଗୁଛି। ଗଳି ଗଳିରେ ଭାଇ ଗଣେଶ ରଙ୍ଗ ସାଇଡ୍। ଏଇଟା ଗୋଟେ। ଏଠି ଆଉ ଗୋଟେ। ପୁରା ଏଇଠି। ମଣିଷା ଛକରେ ପ୍ରବଳ ଭିଡ଼ ନା, ସବୁ ଯାକ ରୋଡ ଉପରେ ଭଲ ଭଲ ଗଣେଶ ଅଛି। ତ ମଣିଷା ଛକରେ ଏଇଟା ଆଉ ଗୋଟେ ଗଣେଶ ଦେଖିପାରୁଥିବେ, କ୍ଲୋଜରୁ ଯାଇ ଦେଖ। ଭାଇ, କ୍ଲବ୍ ଆଣ୍ଡ କ୍ଲବ୍ ପାଖରେ କି ଭିଡ଼ ହେଇଛି, ଲାଇନ୍ ଲାଗିଛନ୍ତି କ'ଣ, ଗଲେ ଜଣା ପଡ଼ିବ। ସାଇଡ଼୍ରେ ଗୋଟେ ବୃଦ୍ଧଙ୍କର ବଢ଼ିଆ ଲାଗୁଛି ବ୍ୟାନରଟା। ଯିବା ଭିତରୁ ଦର୍ଶନ କରିବା। ତ ଉପରେ କେଦାରନାଥ ଯେଉଁ ଅଛନ୍ତି, ତାଙ୍କର କିଛି ଗୋଟେ ଉପରେ ହେଇଛି, ବ୍ୟାନର ଦେଖାଯାଉଛି। ଉପରକୁ ଗଲେ ଜଣା ପଡ଼ିବ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ତ ଉପରକୁ ବି ଆମେ ଯିବା। ଫାଷ୍ଟ ମନ୍ଦିର ଭିତରର ଦେଖେଇ ଦେଉଛି, କ୍ଲବ୍ ଆଣ୍ଡ କ୍ଲବ୍ର ଗଣେଶ ଦେଖେଇ ଦେଉଛି, ତାପରେ ଉପରକୁ ଯିବା। କ୍ଲବ୍ ଆଣ୍ଡ କ୍ଲବ୍ ଉପରେ ବଢ଼ିଆ କରିଛନ୍ତି ଏଥର। ପଛରେ କେଦାରନାଥ ମନ୍ଦିର, ପାଖକୁ ଯାଇ ଦେଖାଉଛି। ଭଲ ଲାଗୁଛି ପୁରା, ଦଶହରା ଦଶହରା ଫିଲ୍ ଆସୁଛି ପୁରା, ମାହୋଲ ଅଲଗା ପ୍ରକାର। ଏଇଟା ଅମରସର ମନ୍ଦିର ପାଖରେ ଦେଖାଉଛି ଆପଣଙ୍କୁ ଗୋଟେ ଗଣେଶ, ଲାଇନ୍ ପଳେଇଛି।
ମୋବାଇଲ ଦେଖାଯାଉଛି। ଆଉ ଏପଟଟା ତ ଜାଣିଥିବେ, ଅମରେଶ୍ୱର ମନ୍ଦିର। ଜୟ ଶମ୍ଭୁ। ବଜାର ଏଇଟା ଗୋଟେ କେଦାରନାଥ ଗେଟ୍ ଟାଇପ୍ ରହିଛି, ଦେଖିପାରୁଥିବେ। ଗଣେଶ ପର୍ଯ୍ୟନ୍ତ ପର୍ଦ୍ଦା ଖୋଲା ହେଇନି। ତା ସାଇଡ୍ରେ ଏଇଟା ଗୋଟେ ଗଣେଶ ବି ଅଛି। ପୁରା ଦଶହରା ଦଶହରା ଫିଲ୍ ନା ଏଗୁଡ଼ା ଦେଖିଲ?
ଦଶହରା ମାର୍କେଟ ଅଲଗା ଯେତେ ଟାଇମ୍। ହଁ, ପୂଜା ମହଲଟା ଟିକେ।
ପୂଜା ମାଳଟା ତ ଆସିଲା ଆଉ।
ଏଣ୍ଟ୍ରି କଲ ଆଉ।
ଦରଗା ବଜାର ଦେଖିପାରୁଥିବେ, କ୍ଲୋଜ୍ରୁ ଦେଖାଉଛି।
ମୁଁ ଅଟୋ ପୁରା ଷ୍ଟାର୍ଟ ରଖି ଦୁଇଟା ହାଫ୍ ଟିକେ ଦେଇଦିଅ, ଖାଇବେ ନାଇଁ? ଦୁଇଟା ହାଫ୍ ଦେଇଦିଅ ଖାଲି।
ଭଲ ଅଛି। ହଁ ବୋଲି ଭୋକ ଜୋର କଲାଣି। ଦହିବରା ଗୋଟେ ରେକମେଣ୍ଡ କଲା ଭାଇ ଗୋଟେ ଜାଗାରେ, ଗଙ୍ଗା ମନ୍ଦିର ପାଖରେ ଆଣିଛି। ଦେଖିବା କେମିତି କଣ ଲାଗୁଛି। ବାସ୍ନା ତ ଭଲ ଲାଗୁଛି, ଖାଇଦେବା, ଭୋକ କଲାଣି। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଗଙ୍ଗା ମନ୍ଦିର ଭାଇ, କାଠିଆ ଭାଇ ଫେମସ ଦହିବରା। ରାଗ ସମ୍ଭାଳି ପାରୁଛନ୍ତି ଆସିକି ଖାଇବ, ନହେଲେ ଜମା ଖାଇବନି।
ହେଇଯିବ, ପୂଜା ନେଇକି ଭଲ କରିଥିଲେ, ଆଲାଉ କରୁନି ଆଉ।
କି ଭିଡ଼ ବା ଷ୍ଟାଡିୟମ ପାଖରେ। ପାଖକୁ ଯାଇ ଟିକେ ଦେଖିବା, ପ୍ରବଳ ଜାମ୍ ଅଛି। ପାଣିଟା ବଢ଼ିଆ ଦେଖାଯାଉଛି ଇଣ୍ଡୋର ଭିତରେ। ଚାଲ। ଇଏ ତ ଓ ଇଣ୍ଡୋର କିଙ୍ଗ ସେଇ କ୍ଲବର ଶେଖ ବଜାର ବାଲା କରୁଛନ୍ତି। ଆଉ ତା ଭିତରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଗୋଟେ ଫ୍ରେଣ୍ଡର ବାର୍ଥଡେ ଅଛି, ଏବେ ସାଙ୍ଗମାନେ ଆସି ପହଞ୍ଚି ଗଲାଣି। ମୁଁ ସେଠୁ ଟିକେ ଯାଇକି ଆସେ ଭାରି, ତାପରେ ଗଣେଶ ଆମେ ପୁଣି ଦେଖିବା, କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଏଠି ଗୋଟେ କଣ ଗୋଟେ ବାଲିଯାତ୍ରାର ଉପର ପଡ଼ିଆରେ ପଡ଼ିଲାଣି ଚକ୍ରି ଫକ୍ରି, ଦେଖିପାରୁଥିବେ ପଛରେ। ଏଟା ଓପନ ହଉ, ଦେଖିବା ଆସିକି କଣ ପଡୁଛି। ଗଣେଶ ପୂଜା ଟାଇମରେ ତ ମୁଁ ଜାଣିଛି ଗଣେଶ ମହୋତ୍ସବ ପଡେ, ଏଇଟା ପଟ କଣ ପଡିଛି ମୁଁ ଠିକ ସେ ଜାଣିନି। ଲୋକ ଟିକେ ସେମିତି କେହି ନାହାନ୍ତି, ଓପନ ବୋଧେ ହେଇନି। ଓପନ ହଉ, ଦେଖିବା ଆସିବା।
ଇଏ ଫଟୋ ଉଠେଇଛି, କେକ୍ ଗୋଟେ ଉଠେଇଛି
ଭାଇ, ହାପି ବାର୍ଥଡେ। ଚલો।
ପଛରେ ପଛରେ ଭାଇ, ପଛରେ ଭାଇ, ପଛରେ।
କାଲି ମାଡ଼ ହବ ବାଇସେପ, ସୋଲ୍ଡର।
ମେନ୍ ହିରୋ ଜିମ୍ ଟୋକା। ହଁ।
ଆମ କୋଚ୍ ଇଏ ବାହୁବଲି।
ଓ ମାଇ ଗଡ୍, ଅଛି ଅଲରେଡି। ଆମେ ଭାଇଙ୍କ ସହିତ ନା, ମୁଁ ଖାଇବିନି, ମୁଁ ଖାଇବିନି। ଆରେ ମୁଁ ଏତିକି।
ନାଇଁ, କହିଦେ, ଭଲ ଲାଗେ।
ମଣ୍ଟୁ, ମଣ୍ଟୁ, ଏଇ
ପୁରା ଭାଇ ଭାଇ।
ଏ ଓ କି ପ୍ରେମ!
ଆମ ଗଡ଼ଗଡ଼ିଆର ଦେଖିପାରୁଥିବେ। ବଡ଼ା ମାଛ ବଜାରର ଦେଖିପାରୁଥିବେ।
ଆରେ ଏଇ ନିରଜ ଏଇଠି କଣ ଲାଗି ମିଶିକି?
ବଜାର ଆଉ ଗୋଟେ। ମ୍ୟୁଜିୟମ ବନ୍ଦ ହେଇଗଲାଣି, 5ଟାରେ ବନ୍ଦ ହେଇଯାଉଛି ବୋଧେ ଆଉ ନା ମ୍ୟୁଜିୟମଟା। ପାଗଟା ଆଜି କିନ୍ତୁ ପୁରା ଅଲଗା ପ୍ରକାର କରୁଛି। ଯାଅ ଭାଇ, ଚଲଉଛି ଗାଡ଼ି ବୋଲି ଗୋଟେ ଭିଡ଼ିଓ ଫିଡ଼ିଓ ଟିକେ କରିପାରୁଛି। ନାଇଁ, ସତ କଥା, ଆକ୍ଚୁଆଲି ଆ ସକାଶେ ମୁଁ ଟିକେ ଭିଡ଼ିଓ ଫିଡ଼ିଓ କମ୍ଫର୍ଟେବଲ ଟିକେ କରିପାରୁଛି।
ହ୍ୟାଲୋ।
ଯୋଉ ପୁରା ଭିତରେ ଭିତରେ ପ୍ରବଳ ଗଣେଶ ଅଛି, ଭଲ ବି ଲାଗୁଛନ୍ତି ସବୁ।
ହଁ, ଏଇଟା ଭିକ୍ସ ଆଉ ମେଣ୍ଟୋସ୍ ଚକଲେଟ ଦଉଛନ୍ତି। ଯିଏ ଦେଖିବାକୁ ଆସିବ, ମେଣ୍ଟୋସ୍ ଚକଲେଟ।
ପୁରା ଭିକ୍ସ ଚକୋଲେଟରେ ଗଣେଶ।